ସୁନ୍ଦରଗଡ଼ ଏସ୍ପିଙ୍କ ନାଁରେ ଏତଲା। ସୁନ୍ଦରଗଡ଼ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶକ୍ରମେ ହେମଗିରି ଥାନାରେ ଏସ୍ପି ସୌମ୍ୟା ମିଶ୍ରାଙ୍କ ନାଁରେ ମାମଲା ରୁଜୁ ହୋଇଛି। କନିକା ଅଞ୍ଚଳର ମହିଳା ପ୍ରିୟା ଦେଙ୍କ ଅଭିଯୋଗକୁ ଆଧାର କରି ସୌମ୍ୟା ମିଶ୍ରଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜେଏମ୍। ଏସ୍ପି ସୌମ୍ୟା ପ୍ରିୟାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା। ଏସ୍ପିଙ୍କ ବିରୋଧରେ ଦଫା 427, 341, 506, 457, 323, 394, 342, 313, 166, 167, 503 ଏବଂ 504ରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଅନୁଯାୟୀ ଗତ ଜୁଲାଇ ମାସ 3 ତାରିଖ ରାତିରେ କନିକା ବଜାର ନିକଟରେ ଏକ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା କରିଥିବା ଗାଡ଼ିକୁ ହେମଗିରି ପୋଲିସ ଜିମାରେ ଦେଇଥିଲେ ଗ୍ରାମବାସୀ। ଆଉ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଉକ୍ତ ଯୁବକଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଦୁର୍ଘଟଣା ଘଟିବାର ପରଦିନ ପୋଲିସ ଉକ୍ତ ଗାଡ଼ିକୁ ଛାଡ଼ି ଦେଇଥିବା ନେଇ ଖବର ପ୍ରଚାରିତ ହୋଇଥିଲା। ଏହି ଖବର ପ୍ରଚାର ହେବା ପରେ ସ୍ଥାନୀୟ ଲୋକ ଥାନା ଅଧିକାରୀଙ୍କଠାରୁ ଏହାର ଉତ୍ତର ଜାଣିବାକୁ ଚାହିଁଥିଲେ। ତେବେ ରଥଯାତ୍ରାରେ ବ୍ୟସ୍ତ ଥିବାରୁ ଏହାର ଉତ୍ତର ଦେଇନଥିଲେ ଥାନା ଅଧିକାରୀ। ଆଉ ଥାନା ଅଧିକାରୀଙ୍କ ଏଭଳି ବ୍ୟବହାର ଦେଖି ଉତ୍ତ୍ୟକ୍ତ ଲୋକ ଥାନା ଉପରକୁ ଟେକାପଥର ମାଡ଼ କରିବା ସହ ଗାଡ଼ି ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ଏଥିରେ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ଏହି ଘଟଣା ପରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଏସ୍ପି ସୌମ୍ୟାଙ୍କ ନେତୃତ୍ୱରେ ରାତି ଅଧିଆ ସ୍ଥାନୀୟ ଅଞ୍ଚଳରେ ଚଢ଼ାଉ କରିଥିଲା ପୋଲିସ। କନିକା ଗାଁର ପ୍ରିୟା ଦେଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ପୋଲିସ। ଏହି ସମୟରେ ସ୍ୱାମୀ ଘରେ ନଥିବାରୁ ସୌମ୍ୟା ମାଡ଼ ମାରିଥିବା ଅଭିଯୋଗ କରିଥିଲେ ପ୍ରିୟା। ଗର୍ଭବତୀ ଥିଲେ ମଧ୍ୟ ଏସ୍ପି ସୌମ୍ୟା ତାଙ୍କୁ ମାଡ଼ ଓ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ଆଣିଥିଲେ ପ୍ରିୟା, ଯେଉଁଥିପାଇଁ ତାଙ୍କର ଗର୍ଭ ନଷ୍ଟ ହୋଇଥିବା ନେଇ ଏସ୍ପିଙ୍କ ନାଁରେ ଅଭିଯୋଗ ଆଣିଥିଲେ ପ୍ରିୟା। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ଏହାର ତଦନ୍ତ କରାଯାଉ ବୋଲି ସେତେବେଳେ କହିଥିଲେ ଏସ୍ପି ସୌମ୍ୟା।
तो जैसे ही मैं दरवाज़ा खोली तो वो आके मेरा गला दबा दी। तेरा हस्बैंड कहाँ है? वो क्या सौम्या मिश्रा, वो आके मेरा गला दबा के मेरे को अंदर पूरा ढकेल दी। कहाँ है तेरा पति, तू कहाँ छुपा के रखी है, वैसे करके बोले। तो उसके बाद मेरा गला इतना जोर से दबा के रखी ना, मैंने छोड़िए मेरा गला, मेरे को दर्द हो रहा है। तो फिर वो किचन में जाके मेरा बेलन लेके आई, बेलन लेके फिर उसको और दबा रही है।
ନାଇଁ, ସେମିତି କିଛି ବି ହେଇନାହିଁ। ଆମେ ସବୁ ଘରେ ଥିଲେ। ଯୋଉ ବି ହେଇଛି ସେଇଟା ଆଇନ ହିସାବ ସେ ହେଇଛି। ସବୁ ଜିନିଷପତ୍ର ଆମର ପାଖରେ ବି ଆଭେଲେବଲ୍ ଅଛି। ଝିଅମାନଙ୍କ ସାଙ୍ଗରେ ଝିଅମାନଙ୍କ କଥା ହେଇଛି, ତ ସେମିତି କିଛି ବି ଘଟଣା ହେଇନି। କିନ୍ତୁ ଯଦି ତାଙ୍କର ଅଭିଯୋଗ ଅଛି ତ we are present, they can come to the PS and we will register the case and do and take action accordingly as per law and merit.
ପୋଲିସଠାରୁ ନ୍ୟାୟ ନ ମିଳିବା ପରେ କୋର୍ଟର ଆଶ୍ରୟ ନେଇଥିଲେ ପ୍ରିୟା। ସୌମ୍ୟାଙ୍କ ନାଁରେ କୋର୍ଟରେ ପିଟିସନ ଦାୟର କରିଥିଲେ ପ୍ରିୟା। ଆଉ ଆଜି ଏହି ମାମଲାର ବିଚାର କରି ଏସ୍ପିଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜେଏମ୍। ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। Bureau report, Kanak news.